ପେଟ୍ରୋଲ ଡିଜେଲ ପରେ ଏବେ ସିଏନଜି ମହଙ୍ଗା ହୋଇଛି। ଦିଲ୍ଲୀ ଏନସିଆରରେ ସିଏନଜିର ଦର କିଲୋଗ୍ରାମ ପିଛା 2 ଟଙ୍କା ବଢ଼ି 83 ଟଙ୍କା 9 ପଇସା ପ୍ରତି କିଲୋ ପହଞ୍ଚିଛି। ତେଲ ଗ୍ୟାସର ଦର ଲଗାତାର ଭାବରେ ବଢ଼ି ଚାଲିଛି। ଗତ 12 ଦିନ ମଧ୍ୟରେ ମଧ୍ୟବିତ୍ତଙ୍କ ପକେଟକୁ ମାଡ଼ ହେଉଛି। 10 ଦିନ ମଧ୍ୟରେ ଚତୁର୍ଥ ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ଅନ୍ତ ନ ହେବା ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଘନିଷ୍ଠ ହୋଇଥିବା ତେଲ ଗ୍ୟାସ ସଙ୍କଟ ଏବେ ସାଧାରଣ ଲୋକଙ୍କୁ ଥରାଇ ଦେଉଛି। ଆଜିର ବୃଦ୍ଧି ପୂର୍ବରୁ ଦିଲ୍ଲୀରେ ସିଏନଜିର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 81 ଟଙ୍କା 9 ପଇସା ଥିଲା। 2 ଟଙ୍କାର ଏହି ତୀବ୍ର ବୃଦ୍ଧି ପ୍ରତ୍ୟେକଙ୍କ ମାସିକ ବଜେଟକୁ ବ୍ୟାହତ କରିଛି। ବେତନଭୋଗୀ, ବୃତ୍ତିଗତଙ୍କ ଠାରୁ ବାଣିଜ୍ୟିକ ଯାନବାହନ ଚାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ୟଥିତ କରିଛି। ପରିସଂଖ୍ୟାନ ଉପରେ ନଜର ପକାଇଲେ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ଗତ କିଛି ଦିନ ମଧ୍ୟରେ ମୂଲ୍ୟ ଗ୍ରାଫ କେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କେବଳ ଗୋଟିଏ ମାସ ମଧ୍ୟରେ ଚାରିଥର ମୂଲ୍ୟ ସଂଶୋଧନ କରାଯାଇଛି। ଯେତେବେଳେ ଜଣେ ଗ୍ରାହକ ନିଜ ଗାଡ଼ିର ଟାଙ୍କି ପୂରଣ କରିବା ପାଇଁ ପେଟ୍ରୋଲ ପମ୍ପକୁ ଯାଆନ୍ତି, ସେତେବେଳେ ସେମାନଙ୍କୁ ଗତଥର ଅପେକ୍ଷା ଅଧିକ ବିଲ୍ ଦେବାକୁ ପଡୁଛି। ଏହି ନିରନ୍ତର ବୃଦ୍ଧି ଧାରା ମଧ୍ୟବିତ୍ତ ବର୍ଗର ଚିନ୍ତାକୁ ବୃଦ୍ଧି କରିଛି।